ଦେଖନ୍ତୁ ସାଙ୍ଗମାନେ, ଆମର ଆଜି ଚିକେନ୍ ହେବ। ଏଇଠି ବିଲାତି ମୁଁ କାଟିକି ରଖିଛି, ଏଠି ପିଆଜ, ଏଠି ଅଦା ରସୁଣ, ଏଠି ଆଳୁ, ହଳଦୀ, ଲୁଣ ଗୋଳେଇକି ରଖିଛି। ଏଠି ଏତିକି ମସଲା ଅଛି। ଆଜି ଆମର ଚିକେନ୍ ହେବ। ଏଇଠି ଆମ ଚିକେନରେ ସୋରିଷ ତେଲ ଆମେ ଯେତିକି ଅନୁସାରେ ପକେଇବା। ଏବେ ପିଆଜ ପକେଇବା ହେଲା। ଏବେ ହଳଦୀ ଗୁଣ୍ଡ, ଦେଖ, ଆମର ଏଠି ଚିକେନ୍ ପୁରା ଭଲସେ ମିକ୍ସ କରିବା, ଯେତିକି ମସଲା ଆମେ ପକେଇଥିଲୁ। ଦେଖନ୍ତୁ, ଏବେ ଆମର ମସଲା ଗୋଳେଇବା ରେଡ଼ି ହେଇଯାଇଛି। ଏବେ ଆମେ ୟାକୁ ଘୋଡ଼େଇକି ରଖିଦେବା। ଦେଖନ୍ତୁ, ଆମର ଏଠି ଚିକେନ୍ ପାଇଁ ସବୁ ମସଲା ରେଡ଼ି ହେଇଗଲାଣି। କିନ୍ତୁ ଆମର ଏଠି ହଳଦୀ ଗୁଣ୍ଡ ପଡ଼ିଗଲାଣି, ଯେତିକି ଦରକାର ସେତିକି ପକେଇବେ। ଏବେ ଲଙ୍କା ଗୁଣ୍ଡ ପଡ଼ିଗଲାଣି। ଲଙ୍କା ଗୁଣ୍ଡ ପକେଇ ସାରିକି ଏମିତି ଦି ସାଇଡ଼୍ ଲାଡ଼ି ଦେବେ ତରକାରୀଟା, ନହେଲେ ପୋଡ଼ିଯିବ। ଦେଖନ୍ତୁ, ଏଇଠି ମୋ ଭାଇ ଚିକେନ୍ ଖାଇବ ବୋଲି କେମିତି ରାଗିକି ବସିଛି। ଭାଇ, କ'ଣ ଖାଇବୁ, ଚିକେନ୍ ନା ମଟନ୍? ମାଂସ ତତେ ଭଲ ଲାଗେ? ମାଂସ କେତେ ଖାଇବୁ? ଏବେ ଆମର ଏଠି ଚିକେନ୍ ମସଲା ପଡ଼ିଗଲା। ଏବେ ଟିକେ ଲାଡ଼ି ଦବ। ଏବେ ଦେଖନ୍ତୁ, ଆମର ମସଲା ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ଏବେ ମସଲା ରେଡ଼ି ହେଇଯାଇଥିଲା। ୟା ଦେହରେ ଚିକେନ୍ ପଡ଼ିଲା। ଏବେ ଚିକେନଟାକୁ ଦି ସାଇଡ଼ରେ ଲାଡ଼ି ଦେବା ଭଲସେ।
ଦେଖନ୍ତୁ, ଆମର ମସଲା କଷା ଚାଲିଛି। ଟିକେ ଲାଡ଼ି ଦିଏ, ନହେଲେ ଲାଗିଯିବ। ଏଠି ଭାତ ମୋର ହେଇଗଲାଣି। ଗୋଟେ ମାଂସକୁ ନେଇ କେମିତି ସେ ଦୌଡ଼ୁଛି ଖାଇବ ବୋଲି। ତାକୁ ଭୋକ ଲାଗୁଛି। କହୁଛି, ମା, ମୋତେ ଗୋଟେ ଦିଅ, ମୁଁ ଖାଇବି। ହେଇଛି, ଖାଇଦେ। ଖାଇକି ଟେଷ୍ଟ କରି କହିଲୁ କେମିତି ଲାଗୁଛି। ତୁମର ତରକାରୀ ହେଇଗଲାଣି। ଦେଖା, କେମିତି ହେଇଛି ଟେଷ୍ଟ? ଆଚ୍ଛା, ଲାଇକ୍ କର, ଲାଇକ୍ କର, ଟେଷ୍ଟ କର, କେମିତି ହେଇଛି? ହଁ।